ରାଜ୍ୟରେ ନିୟନ୍ତ୍ରଣରେ କୋଭିଡ ସ୍ଥିତି। ଗତ ସପ୍ତାହରୁ କମୁଛି। ଲକଡାଉନ ଓ ସଚେତନତା ପାଇଁ ସଂକ୍ରମଣ ଶିକୁଳି ଭାଙ୍ଗୁଥିବା କହିଲେ ମୁଖ୍ୟମନ୍ତ୍ରୀ। ରୋଗୀଙ୍କ ସମ୍ପର୍କରେ ସଠିକ୍ ସୂଚନା ଦେବାକୁ ନିର୍ଦ୍ଦେଶ। 24ରୁ ହେବାକୁ ଥିବା ସର୍ଭେକୁ ତ୍ରୁଟିଶୂନ୍ୟ କରିବାକୁ ପରାମର୍ଶ। ଆହୁରି ଜୋରଦାର ହେବ ଟେଷ୍ଟିଂ, ବଢ଼ିବ ବେଡ୍ ଓ ଆଇସିୟୁ ସଂଖ୍ୟା। ସୁସ୍ଥ ହେଉଛି ଓଡ଼ିଶା। ରାଜ୍ୟରେ କମୁଛି ପଜିଟିଭିଟି ରେଟ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। 8 ରାଜ୍ୟରେ 1 ଲକ୍ଷରୁ ଅଧିକ ସକ୍ରିୟ ମାମଲା। ଏପଟେ ନାବାଳକଙ୍କ ପାଇଁ ଟିକା ଟ୍ରାଏଲ୍ କରିବ କୋଭାକ୍ସିନ୍। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପାଇଁ କେନ୍ଦ୍ରର ଅନୁମତି। ସେପଟେ ଚିନ୍ତା ବଢ଼ାଇଲା ସିଙ୍ଗାପୁର ଷ୍ଟ୍ରେନ୍। ଛୋଟ ପିଲାଙ୍କ ଉପରେ ନଜର, ଏବେଠୁ ସତର୍କ ରହିବାକୁ ପରାମର୍ଶ। ୟୁପି ବିହାରରେ କରୋନାର ତାଣ୍ଡବ। ବକ୍ସରରେ କରୋନା ମୃତ୍ୟୁ ସଂଖ୍ୟାରେ ହେରଫେର। 2 ଦିନରେ ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନୋଟିସ୍। ଏପଟେ ୟୁପିର ଗାଁରେ ସ୍ୱାସ୍ଥ୍ୟସେବା ସୁଧାରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଦ୍ୱିତୀୟ ଲହରୀରେ ଗଲାଣି ଶହ ଶହ ଡାକ୍ତର ଓ ସାମ୍ବାଦିକଙ୍କ ଜୀବନ। ମିରଟରେ ଆଖି ବୁଜିଲେ ଦୁଇ ଯାଆଁଳା ଭାଇ। ସଂକ୍ରମଣରେ ମୃତ ମା ପାଇଁ ଶେଷ ଗୀତ ଗାଇଲା ପୁଅ। କାମ କରୁଛି ଲକଡାଉନ କଟକଣା, ପୁଣି ବଢ଼ିଲା ତାଲାବନ୍ଦ। ଜାରି ରହିବ ସପ୍ତାହାନ୍ତ ସଟଡାଉନ। ଜୁନ୍ 1 ଯାଏ ଘରେ ରହିବ ଓଡ଼ିଶା। କରୋନାରେ ବ୍ରେକ୍ ପାଇଁ ଆହୁରି କଠୋର ହେଲେ ସରକାର। ମାର୍କେଟିଂ ପାଇଁ ମାତ୍ର 4 ଘଣ୍ଟା ଚାଲିବ ସାମଗ୍ରୀ ମାଲ ପରିବହନ କାର୍ଯ୍ୟ। ଅମାନିଆ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ନବୀନଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ସଲାମ। ଗାଁରେ କରୋନା ରୋକିବା ପାଇଁ ସରପଞ୍ଚକୁ ପୁଣି ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନକୁ ସମସ୍ତଙ୍କ ସ୍ୱାଗତ। ଗତବର୍ଷ ସଫଳତା ଦେଖି ଏଥର ବି ବଢ଼ିଲା ଭରସା, ପ୍ରଶଂସା। ସେପଟେ ଯାଜପୁରରେ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ, ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ସବୁ ଅର୍ଥ ଦେବେ ରାଜ୍ୟ ସରକାର। ପଶ୍ଚିମବଙ୍ଗରେ ତୀବ୍ର ହେଉଛି ସିବିଆଇ ବନାମ ଟିଏମସି ବିବାଦ। ବେଲ୍ ରଦ୍ଦ ପରେ ଜେଲ୍ ଗଲେ ଟିଏମସି ନେତା। ସ୍ୱତନ୍ତ୍ର କୋର୍ଟଙ୍କ ରାୟ ସ୍ଥଗିତ ରଖିଛନ୍ତି ହାଇକୋର୍ଟ। ତେବେ ଲାଞ୍ଚ ମାମଲାରେ ସିବିଆଇ ରାଡାରରେ ମମତାଙ୍କ ଖାସ୍। କାହିଁକି ଶୁଭେନ୍ଦୁ ଅଧିକାରୀ ଓ ମୁକୁଲ ରାୟଙ୍କୁ କରାଯାଉନି ଗିରଫ ବୋଲି ପୁଣି ପ୍ରଶ୍ନ କଲା ଟିଏମସି। ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 23ରେ ସ୍ପଷ୍ଟ ଚିତ୍ର। 26ରୁ 27 ମଧ୍ୟରେ ଛୁଇଁବ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳ। ସେପଟେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବା ସମ୍ଭାବନା। କାଲି 10 ଜିଲ୍ଲାରେ କାଳବୈଶାଖୀ ନେଇ ଆକଳନ।